24 ଦିନରେ 5000 ଇଞ୍ଜେକ୍ସନ ନେଲେ ବୃଦ୍ଧ, ଯାହା ଏକ ରେକର୍ଡ। ଘଟଣା ଅନୁସାରେ ଜଣେ କୃଷକ ନିଜ ଜମିରେ କୀଟନାଶକ ଔଷଧ ସିଞ୍ଚନ କରୁଥିଲେ। ଏତିକି ବେଳେ କୀଟନାଶକ ତାଙ୍କ ଶରୀର ମଧ୍ୟକୁ ଚାଲିଯାଇଥିଲା। କୀଟନାଶକ ଏତେ ବିଷାକ୍ତ ଥିଲା ଯେ କୃଷକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିଲା। ମେଡିକାଲରେ ଚିକିତ୍ସା କରାଯାଉଥିଲେ ମଧ୍ୟ ପରିବାର ତାଙ୍କ ବଞ୍ଚିବା ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଆଶା ଛାଡ଼ି ନଥିଲେ ଡାକ୍ତର। 24 ଦିନ ଯାଏଁ ସେହି ବୃଦ୍ଧଙ୍କୁ ଚିକିତ୍ସା କରି ନୂଆ ଜୀବନ ଦେଇଥିଲେ। ଚିକିତ୍ସକଙ୍କ କହିବା ଅନୁସାରେ ରୋଗୀର ଦେହ ଭିତରକୁ 600 ml କୀଟନାଶକ ଚାଲିଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏପରି ବିଗିଡ଼ି ଯାଇଥିଲା ଯେ ସେ ନିଶ୍ୱାସ ବି ନେଇପାରୁନଥିଲେ। ତେଣୁ ଡାକ୍ତର ପ୍ରଥମେ ତାଙ୍କ ଗଳାରେ କଣା କରି ଅମ୍ଳଜାନ ଦେଇଥିଲେ। ଏପରି ଭାବେ ସୁସ୍ଥ ହେବାକୁ ସେହି ବ୍ୟକ୍ତିଙ୍କୁ 24 ଦିନ ଲାଗିଥିଲା। ତେବେ ଏହି 24 ଦିନ ମଧ୍ୟରେ ସେହି ବୃଦ୍ଧଙ୍କୁ ଦିଆଯାଇଥିଲା 5000 ଇଞ୍ଜେକ୍ସନ। ହାରାହାରି ଦେଖିଲେ ଦିନକୁ 208ରୁ 210ଟି ଇଞ୍ଜେକ୍ସନ ନେଉଥିଲେ ସେହି ବ୍ୟକ୍ତି। ବର୍ତ୍ତମାନ ସେହି କୃଷକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ଘଟଣାଟି ରାଜସ୍ଥାନ ପାଲିରେ ଘଟିଛି। Bureau report, mobile news 24x7।